ଏସିଆରେ ବ୍ୟାପିଲା କୋଭିଡର ନୂଆ ଲହର। ହଂକଂ, ସିଙ୍ଗାପୁର ଆଦି ଦେଶରେ ବଢ଼ିବାରେ ଲାଗିଛି ସଂକ୍ରମଣ। ହଂକଂରେ କୋଭିଡ ସଂକ୍ରମଣ ଖୁବ୍ ଅଧିକ ଥିବା କହିଛନ୍ତି ହଂକଂ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀ। ମେ 3 ତାରିଖ ପର୍ଯ୍ୟନ୍ତ 31 ଜଣ ଗୁରୁତର କୋଭିଡ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କିଛି ରୋଗୀଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ତେବେ ବର୍ତ୍ତମାନର କୋଭିଡ ସଂକ୍ରମଣ ପୂର୍ବ ଅପେକ୍ଷା କମ୍ ଥିଲେ ବି ଭୂତାଣୁ ସଂକ୍ରମିତ ହେଉଥିବା ସ୍ପଷ୍ଟ ହୋଇଛି। ସେପରି ସିଙ୍ଗାପୁରରେ ମଧ୍ୟ କୋଭିଡ ସଂକ୍ରମଣ ବଢ଼ିବାରେ ଲାଗିଛି। ମେ 3 ତାରିଖ ସୁଦ୍ଧା ପ୍ରାୟ 14,200 କୋଭିଡ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ପ୍ରାୟ 30% ଏବେ ବି ଚିକିତ୍ସିତ ହେଉଛନ୍ତି। କେବଳ ହଂକଂ କିମ୍ବା ସିଙ୍ଗାପୁର ନୁହେଁ, ଅନ୍ୟ କିଛି ଏସୀୟ ଦେଶରେ ମଧ୍ୟ କୋଭିଡ ସଂକ୍ରମଣ ବଢ଼ୁଥିବା ଜଣାପଡ଼ିଛି। ଏଥିପାଇଁ ଟିକାକରଣ ଓ ବୁଷ୍ଟର ଡୋଜ୍ ନେବାକୁ ସ୍ୱାସ୍ଥ୍ୟ ଅଧିକାରୀ ପରାମର୍ଶ ଦେଇଛନ୍ତି।